ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପ୍ରଭୁଙ୍କର ନାମ ଗାନ କଲେ ସମସ୍ତ କଳ୍ମଷ ନାଶ ହୋଇଯାଏ। ତେଣୁ ପ୍ରାତଃ ଏବଂ ସନ୍ଧ୍ୟା ସମୟରେ ଯେଉଁ ପବିତ୍ର ଆତ୍ମାମାନେ ପ୍ରଭୁଙ୍କର ଗୁଣଗାନ କରନ୍ତି ଏବଂ ନିଜର ନିର୍ମଳ ହୃଦୟରେ ପ୍ରଭୁଙ୍କର ଆସ୍ଥାନକୁ ସଫା ରଖି ପ୍ରଭୁଙ୍କୁ ବସେଇ ଦିଅନ୍ତି, ସେ ଜୀବାତ୍ମା ମାନେ ଘୋର କଳି ଯୁଗରେ ମଧ୍ୟ ନିଜକୁ ସୁରକ୍ଷିତ ରଖିପାରନ୍ତି। ତେଣୁ ଭଗବାନଙ୍କର ପରମ ଭକ୍ତ ହନୁମାନଜୀ କହୁଛନ୍ତି, ୟତ୍ର ୟତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତମସ୍ତକାଞ୍ଜଳିಂ ବାଷ୍ପବାରି ପୂର୍ଣ୍ଣଲୋଚନଂ ମାରୁତିଂ ନମତ ରାକ୍ଷସନ୍ତକମ୍। ପ୍ରଣବଂ ପବନ କୁମାର ଖଲ ବନ ପାବକ ଜ୍ଞାନ ଘନ, जासु हृदय आगार बसहि राम सर चाप धर। श्री राम जय राम जय जय राम, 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 श्री राम जय राम जय जय ରାମ। ପୁଣି ଥରେ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ହେଉଛି ପବିତ୍ର କ୍ରାନ୍ତି ଦିବସ। ବିପ୍ଳବୀ ମାନଙ୍କର ଆଜି ଯେତେବେଳେ ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଶେଷରେ ଡାକରା ଦିଆଯାଇଥିଲା, ଯିଏକି ଆଜିର ଦିବସ, ଏ ଦିବସରେ ମାହାତ୍ମ୍ୟ ମଧ୍ୟ ଅଛି। ସବୁଆଡ଼େ ଆମେ କ୍ରାନ୍ତିର ଦିବସ ନାମରେ ପାଳନ କରୁଛନ୍ତି। ଏଠି ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ କ୍ରାନ୍ତିର ଆବଶ୍ୟକତା ଅଛି, କାରଣ ଯଦି କ୍ରାନ୍ତି ଜାଗ୍ରତ ନ ହେବ ତାହେଲେ ସ୍ଥାନରେ ପହଞ୍ଚିବା ସମ୍ଭବ ହେବ ନାହିଁ। ଅର୍ଥାତ୍ ଆମ ଭିତରେ ସୁରକ୍ଷିତ ରହିବା ପାଇଁ ସଚେତନତାର ଆବଶ୍ୟକତା ଅଛି। ଏଠି କ୍ରାନ୍ତି ସଚେତନକୁ ମଧ୍ୟ ବୁଝା। କ୍ରାନ୍ତି ଆନ୍ଦୋଳନ ନିଜର ହକ୍ ପାଇବା ପାଇଁ, ଯେହେତୁ ଆମର ହକ୍ ହେଉଛି ପ୍ରକୃତରେ ବ୍ରହ୍ମଜ୍ଞାନ, ତେଣୁ ଜୀବାତ୍ମା ମୋହରେ ଘୁରି ବୁଲୁଛି, ତେଣୁ ତାକୁ ଠିକ ଭାବରେ ସଂଯମିତ କରିବା ହେଉଛି କ୍ରାନ୍ତି, ବା ତାକୁ ବିଭିନ୍ନ ବିଷୟ ବାସନାରୁ ମୁକୁଳିତ କରିବା ଇଏ ହେଉଛି କ୍ରାନ୍ତି। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଅଷ୍ଟାଦଶ ଅଧ୍ୟାୟରେ ମୁଖ୍ୟ ଯୋଗରେ ଭଗବାନ ପୁଣି କହୁଛନ୍ତି, ସିଦ୍ଧିଂ ପ୍ରାପ୍ତ ଯଥା ବ୍ରହ୍ମ ତଥାପ୍ନୋତି ନିବୋଧ ମେ, ସମାସେନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯା ପରା, ଭକ୍ତ୍ୟା ମାମଭିଜାନାତି ଯାବନ୍ ଯାସ୍ୱାସ୍ମି ତତ୍ତ୍ୱତଃ, ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶଦେ ତଦନନ୍ତରମ୍। ଗତକାଲି ଶ୍ଲୋକରେ ଆମେ ପଢିଥିଲେ ଯେ ସାତ୍ତ୍ୱିକ ଭାବରେ ବୁଦ୍ଧିଯୁକ୍ତ ହୋଇ ବିଷୟ ଆଦି ତ୍ୟାଗ କରି ପବିତ୍ର ଏକାନ୍ତ ସ୍ଥାନରେ ନିବାସ କରି ଏ ସାତ୍ତ୍ୱିକ ଧାରଣା ବଳରେ ଆମେ ଈଶ୍ୱରଙ୍କୁ ପାଇପାରିବା। ଆଜି ସେଇ କଥାରେ ଭଗବାନ ପୁଣି କହୁଛନ୍ତି, ସେଇ ପରାଭକ୍ତି ଦ୍ୱାରା ସେ ମତେ ଅର୍ଥାତ୍ ପରମାତ୍ମାକୁ ତଥା ମୁଁ କଣ ଓ କିପରି ପ୍ରଭାବ ବିଶିଷ୍ଟ ତଥା ତାହା ଠିକ ସେହିପରି ତତ୍ତ୍ୱତ ଜାଣିପାରନ୍ତି ଏବଂ ସେଇ ଭକ୍ତି ଦ୍ୱାରା ମତେ ତତ୍ତ୍ୱତ ଜାଣି ସେଇ କ୍ଷଣି ମୋ ଭିତରେ ପ୍ରବିଷ୍ଟ ହୋଇଯାଆନ୍ତି, ଅର୍ଥାତ୍ ମୋ ସହିତ ଏକ ହୋଇଯାଆନ୍ତି। ସର୍ବକର୍ମାଣ୍ୟପି ସଦା କୁର୍ବାଣ ମଦ୍ବ୍ୟପାଶ୍ରୟ ମତ୍ପ୍ରସାଦାଦବାପ୍ନୋତି ଶାଶ୍ୱତଂ ପଦମବ୍ୟୟମ୍। ମୋର ପରାୟଣ ହୋଇଥିବା କର୍ମଯୋଗୀ ତ ସଦା ସର୍ବଦା ସକଳ କର୍ମ କରୁଥିଲେ ମଧ୍ୟ ମୋ କୃପାରୁ ସନାତନ ଅବିନାଶୀ ପରମ ପଦ ପ୍ରାପ୍ତ ହୋଇଯାଆନ୍ତି। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟାସ ମତ୍ପର ବୁଦ୍ଧି ଯୋଗମୁପାଶ୍ରିତ୍ୟ ମଚ୍ଚିତ ସତତଂ ଭବ। ମନ ଦ୍ୱାରା ମୋ ଠାରେ ସମସ୍ତ କର୍ମ ଅର୍ପଣ କରିଦେଇ ତଥା ସମବୁଦ୍ଧି ରୂପ ଯୋଗ ଅବଲମ୍ବନ କରି ମୋର ପରାୟଣ ହୁଅ ଏବଂ ନିରନ୍ତର ମୋ ଠାରେ ଯୁକ୍ତଚିତ ହୋଇଯାଅ। ମଚ୍ଚିତ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ତରିଷ୍ୟସି ଅଥ ଚେତ ତ୍ୱମହଙ୍କାରେଣ ଶ୍ରୋଷ୍ୟସ୍ୟ ବିନକ୍ଷ୍ୟସି। ଉପରୋକ୍ତ ପ୍ରକାରେ ମୋ ଠାରେ ଯୁକ୍ତଚିତ ହୋଇ ତୁମେ ମୋରି କୃପାରୁ ଅନାୟାସରେ ସମସ୍ତ ସଙ୍କଟ ପାର ହୋଇଯିବ ଏବଂ ଯଦି ଅହଙ୍କାର ହେତୁ ମୋ କଥା ଶୁଣିବ ନାହିଁ, ତେବେ ନଷ୍ଟ ହୋଇଯିବ, ଅର୍ଥାତ୍ ପରମାର୍ଥରୁ ଭ୍ରଷ୍ଟ ହୋଇଯିବ। ଯଦି ଅହଙ୍କାର ବଶତଃ ତୁମେ ମୋ କଥା ନ ଶୁଣ, ହେ ଧନଞ୍ଜୟ, ହେ ଅର୍ଜୁନ, ତୁମେ ନଷ୍ଟ ହେଇଯିବ। ଯଦହଙ୍କାରମାଶ୍ରିତ୍ୟ ନ ଯୋତ୍ସ୍ୟମିତି ମନ୍ୟସେ ମିଥ୍ୟେଷ ବ୍ୟବସାୟସ୍ତେ ପ୍ରକୃତ୍ୟାସ୍ତ୍ୱଂ ନିଯୋକ୍ଷ୍ୟତି। ତୁମେ ଯେଉଁ ଅହଙ୍କାରକୁ ଆଶ୍ରୟ କରି ମୁଁ ଯୁଦ୍ଧ କରିବି ନାହିଁ ବୋଲି ଧରି ବସିଛ, ତୁମର ସେଇ ନିଶ୍ଚୟ ମିଥ୍ୟା, କାରଣ ତୁମର ପ୍ରକୃତି ତୁମକୁ ବଳପୂର୍ବକ ଯୁଦ୍ଧରେ ଲଗାଇଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଲେ ଶିଷ୍ୟମାନେ ଯେ ସବୁଠାରୁ ବଡ଼ ଶକ୍ତିଶାଳୀ କିଏ, ବହୁତ ଶକ୍ତିଶାଳୀ କିଏ? କିଏ କହିଲେ ପବନ, କିଏ କହିଲେ ଅଗ୍ନି, କିଏ କହିଲେ ବିଭିନ୍ନ ପ୍ରକାର ଶିଷ୍ୟମାନେ ଉତ୍ତର କହିଲେ। କିନ୍ତୁ ଶେଷରେ ଶଙ୍କରାଚାର୍ଯ୍ୟ କହୁଛନ୍ତି ସବୁଠାରୁ ବଡ଼ ଶକ୍ତିଶାଳୀ ହେଉଛି ଅବିଦ୍ୟା। ଅର୍ଥାତ୍ ନିଜକୁ ଜୀବ ମାନିବା ଆଉ ନିଜକୁ ବନ୍ଧନରେ ପକେଇବା ହଉଛି ସବୁଠାରୁ ବଡ଼ ଅବିଦ୍ୟା। ଯେ ଏହି ଅବିଦ୍ୟାରୁ ଅନେକ ଜନ୍ମ ବିତିଯାଏ, ମନୁଷ୍ୟ ପାର ହୋଇପାରେ ନାହିଁ। ଏହି ଅବିଦ୍ୟା ରୂପକ ବନ୍ଧନରୁ ମୁକ୍ତି ପାଇବା ପାଇଁ ଏକମାତ୍ର ରାଜମାର୍ଗ ଗୁରୁଙ୍କର ଶରଣ, ଗୁରୁଙ୍କର ସାନ୍ନିଧ୍ୟ, ଗୁରୁଙ୍କର ପଥରେ ଅନୁସରଣ କରି ଏ ଜୀବ ଅବିଦ୍ୟା ରୂପକ ମାୟାରୁ ଦୂର ହେଇପାରେ। ନହେଲେ ଏ ଅବିଦ୍ୟା ତାକୁ ଅନେକ ଜନ୍ମ ଘୁରି ବୁଲେଇବ। ତେଣୁ ସେଇ କଥାରେ ବୁଝେଇବାକୁ ଯାଇ ଯଦୁରାଜନକୁ କହୁଛନ୍ତି ଅବଧୂତ ମହାରାଜ ଯେ ହେ ରାଜା, ସେଥିପାଇଁ ମୁଁ ଗୁରୁ କରିଛି। 24 ଗୁରୁଙ୍କ ଭିତରେ ଗୁରୁଙ୍କର ବର୍ଣ୍ଣନା ଚାଲିଛି। ଆସନ୍ତୁ ଆଗକୁ ଆଉ ଗୁରୁଙ୍କର ବର୍ଣ୍ଣନା କଣ ଶୁଣୁଛନ୍ତି ଆମେ। ନବମ ଅଧ୍ୟାୟ ଅବଧୂତ ମହାରାଜ କହୁଛନ୍ତି, ଆନନ୍ଦେ କହେ ଅବଧୂତ ଶୁଣ ହେ ଯଦୁ ନୃପନାଥ, ସକଳ ସ୍ଥାନେ ମୁହିଁ ଭ୍ରମେ ମୁଁ ଥାଏ ଅଜଗର ଧର୍ମେ, ସ୍ୱର୍ଗ ନରକ ବେନିବାଣୀ ମୋ ଏହା ଏକ ଧର୍ମେ ଜାଣି, ଏଣୁ ମୋ ଦୁଃଖ ସୁଖ ଏକ ସମେ ଦେଖ ଏ ସର୍ବଲୋକ। ହେ ରାଜା ଯଦୁ ରାଜା, ମୁଁ ଗୁରୁଙ୍କ ଠାରୁ ଏ ଜ୍ଞାନ ପାଇଛି, ସବୁ ଜାଗାରେ ସମତା ରଖି ସବୁ ଜାଗାରେ ମାନେ ସମ ଦେଖୁଛି, ତେଣୁ ଅଜଗର ଠାରୁ ମଧ୍ୟ ମୁଁ ଗୁରୁ ଦୀକ୍ଷା ପାଇଛି। ଆହାରେ ଭଲ ମନ୍ଦ ନାହିଁ ସ୍ଥାନେ ଯେମନ୍ତେ ମିଳଇ। ତେଣୁ ଆହାରେ ଭଲ ମନ୍ଦ ନାହିଁ, ଏଇ ଶବ୍ଦକୁ ପ୍ରାୟ ମୂଢ଼ମତି ମାନେ, ଅଜ୍ଞାନୀ ମାନେ ଆକୁ ବୁଲେଇ ଦେଇ ବିଭିନ୍ନ ପ୍ରକାର କୁତ୍ସିତ ତର୍କ କରନ୍ତି ଏବଂ କୁହନ୍ତି ଆହାରେ ଭଲ ମନ୍ଦ ନାହିଁ, ତେଣୁ ଯାହା ଯେତେବେଳେ ମିଳିଲା, ଯୋଉଠି ମିଳିଲା, ଅମଣିଷଙ୍କ ଭଳି, ପଶୁଙ୍କ ଭଳି ତାକୁ ଗ୍ରହଣ କରିନିଅନ୍ତି। ପଶୁ ମଧ୍ୟ ଗ୍ରହଣ କରନ୍ତି ନାହିଁ ଯେଉଁ ଦ୍ରବ୍ୟ, ସେ ଦ୍ରବ୍ୟ ଏଇ ଯୋଉ ଶାସ୍ତ୍ରର ବଚନକୁ ଆତ୍ମଘାତୀ ଭାବରେ ଶସ୍ତ୍ର କରି ବୁଲେଇ ଦିଅନ୍ତି। ଶାସ୍ତ୍ର, ତମ ଶାସ୍ତ୍ରରେ ଲେଖା ହେଇଥିଲା, ତମ ଭାଗବତରେ ବା ଲେଖା ହେଇଥିଲା ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତେ ମିଳେ। ତେଣୁ ଏ ଜାଗାରେ ମାଛ ମିଳିଲା ଖାଇଦେବି, ସେ ଜାଗାରେ ମାଂସ ମିଳିଲା ଖାଇଦେବି, ସେ ଜାଗାରେ ଅପତ୍ୟ ମିଳିଲା ଖାଇଦେବି। ନା, ଏଠି ସେ କଥା କହିନାହାନ୍ତି। ଅର୍ଥାତ୍ ଏଠି ଯିବାର ଲାଳସା ପାଇଁ ଖାଇବା କଥା କହିନାହାନ୍ତି। ଏଠି ଆହାରେ ଭଲ ମନ୍ଦ ନାହିଁ, ଅର୍ଥାତ୍ ଯାହା ଆପଣଙ୍କ ପାଇଁ ଭଲ ତାହା ହିଁ ଗ୍ରହଣ କରନ୍ତୁ, ମନ୍ଦ ଜିନିଷ ଗ୍ରହଣ କରନ୍ତୁ ନାହିଁ। ତା ନହେଲେ ମହାଭାରତର ଅନୁଶାସନିକ ପର୍ବରେ ଯେତେବେଳେ ଭୀଷ୍ମ ପିତାମହ କହୁଛନ୍ତି ରାଜା ଯୁଧିଷ୍ଠିରଙ୍କୁ, ହେ ରାଜା, ଆହାରେ 10 ପ୍ରକାର ଦୋଷ କଥା କହିଛନ୍ତି ଭୀଷ୍ମ ପିତାମହ ରାଜା ଯୁଧିଷ୍ଠିରଙ୍କୁ। ପ୍ରଥମ ଦୋଷ ଅନ୍ନ ଦୋଷ, ଅର୍ଥାତ୍ ସାତ୍ବିକ ଅନ୍ନ, ତାମସିକ ଅନ୍ନ, ରାଜସିକ ଅନ୍ନ ଦୋଷ। ଖଟା ପିତା ଏ ସବୁ ତାମସିକ ଭିତରେ ଯାଉଛି, ରାଜସିକ ଭିତରେ ଯାଉଛି। ମଦ, ମାଛ, ମାଂସ ଏସବୁ ତାମସିକ ବ୍ୟକ୍ତି ମାନଙ୍କ ପାଇଁ ଯାଉଛି, ତାମସିକ ପ୍ରକୃତିରେ ଯାଉଛି। ତେଣୁ ଇଏ ଗୁଣଜନିତ ଦୋଷ ଅଛି ଖାଦ୍ୟରେ। ଯେମିତି ଖାଇବ ଅନ୍ନ ସେମିତି ହବ ମନ, ଯେମିତି ପିଇବ ପାଣି ସେମିତି ହବ ବାଣୀ। ମହତ ଲୋକଙ୍କର ବାଣୀ ଇଏ। ତେଣୁ ଖାଦ୍ୟରେ ଦୋଷ ପ୍ରଥମ ଗଲା ଗୁଣ ଦୋଷ, ଦ୍ୱିତୀୟ ହଉଛି ସ୍ଥାନ ଦୋଷ। ଆପଣ ଭଲ ଜିନିଷ ତିଆରି କରୁଛନ୍ତି, କିନ୍ତୁ କେଉଁ ସ୍ଥାନରେ ତିଆରି କରୁଛନ୍ତି? ଶ୍ମଶାନରେ କରୁଛନ୍ତି, ନାଳି ପାଖରେ କରୁଛନ୍ତି, ଘରେ କରୁଛନ୍ତି, ରୋଷେଇ ଘରେ କରୁଛନ୍ତି ନା ଟଏଲେଟ ଘରେ କରୁଛନ୍ତି, କୋଉ ଜାଗାରେ କରୁଛନ୍ତି? ସ୍ଥାନଗତ ଦୋଷ। ସ୍ଥାନଗତ ଦୋଷରେ ମଧ୍ୟ ପ୍ରଭାବ ପଡ଼ିବ ଖାଦ୍ୟ। ତେଣୁ ଦ୍ୱିତୀୟ ଗଲା ସ୍ଥାନଗତ ଦୋଷ, ମାନେ ଦୋଷ। ତୃତୀୟ ହଉଛି ଅର୍ଥଗତ ଦୋଷ। ସେ ଖାଦ୍ୟ ଆପଣ କିପରି ସଂଗ୍ରହ କରିଛନ୍ତି? ଚୋରି କରିକି ଆଣିଛନ୍ତି, ଅର୍ଥରେ କିଣିଛନ୍ତି ନା ରୋଜଗାର କରିଛନ୍ତି, ମାନେ ସତ୍ ପଥରେ ଆଣିଛନ୍ତି? ଅର୍ଥଗତ ଦୋଷ ବା କେହି ଆପଣଙ୍କୁ ଚୋରି ଜିନିଷ ଦାନ ଦେଇ ଦେଇଛି, ଅର୍ଥଗତ ଦୋଷ ମଧ୍ୟ ଲାଗିବ। ପର ଅନ୍ନ ଖାଇଲେ ନାଶ ଯାଏ ଯୋଗୀ। ଯଦି ଯୋଗୀ ବା ଯେଉଁମାନେ ସନ୍ନ୍ୟାସୀ ସେମାନେ ପରର ଅନ୍ନ ଖାଇବେ ତାହେଲେ ନାଶ ହେଇଯିବେ, ଶାସ୍ତ୍ର ବଚନ ଅଛି। କାହିଁକି? ଯଦି ସେ ଅନ୍ନର ବାଛ ବିଚାର କରିବେ ନାହିଁ, ନାଶ ହେଇଯିବ, ସାଧନା ନଷ୍ଟ ହେଇଯିବ ତାଙ୍କର। ଅନ୍ନ ହିଁ ପତନର କାରଣ, ମୁଖ୍ୟ କାରଣ। ତେଣୁ ଏଠି ଯୋଉ କଥା କୁହାଯାଇଛି, ଆହାରେ ଭଲ ମନ୍ଦ ଜିନିଷ ଖାଆନ୍ତୁ ନାହିଁ। ଆଲୋଚନା କଲେ ଖାଦ୍ୟ ଉପରେ ବହୁତ ସମୟ ଲାଗିଯିବ। ତେଣୁ ଜାଣିଥାନ୍ତୁ ବହୁତ ପ୍ରକାର ଦୋଷ ଅଛି ଖାଦ୍ୟରେ। ତେଣୁ ଖାଦ୍ୟ ଖାଇଲା ବେଳେ ମଧ୍ୟ ସତର୍କ ରହିବେ, କେଉଁ ଦିଗକୁ ସ୍ଥାନ ମାନେ ମୁଖ କରି ଖାଇବା କଥା, ମାନେ ଆସନ ବିଛାଇ ଖାଇବା କଥା, ଖାଦ୍ୟ ଖାଇଲା ବେଳେ ପ୍ରସାଦର ଭାବନା କରି ଖାଇବା କଥା, ଏହିପରି ଭାବରେ ବହୁତ କିଛି ଅଛି। ସନ୍ତୋଷେ କର ଆହାର, ଏଣେ ବିଚାର ନାହିଁ ମୋର। ତେଣୁ ସନ୍ତୋଷ ପୂର୍ବକ ଆନନ୍ଦ ଚିତ୍ତରେ ମୁଁ ଆହାର ଗ୍ରହଣ କରେ। ଅଳପ ବହୁତେ ସନ୍ତୋଷ ନ ମିଳେ କରେ ଉପବାସ। ଯଦି ଅଳ୍ପ ମିଳିଲା କିମ୍ବା ବହୁତ ମିଳିଲା ସେଥିରେ ମୁଁ ସନ୍ତୋଷ ରୁହେ, ଆଉ ଯଦି ନ ମିଳିଲା ତାହେଲେ ଉପବାସ ରୁହେ। ଯଦୁରାଜନକୁ କହୁଛନ୍ତି ଅବଧୂତ ମହାରାଜ ଯେ ଇଏ ମୁଁ ଏଥିପାଇଁ ମୁଁ କାହା ପାଖରୁ ଦୀକ୍ଷା ନେଲି ନା ଅଜଗର ଠାରୁ ଏ ଦୀକ୍ଷା ନେଲି। ଅଜଗର ରହିଥାଏ କର୍ମ କଷଣେ ଦେହ ଶହେ ଅରଣ୍ୟ ଅଜଗର ପ୍ରାୟ। ଅରଣ୍ୟରେ ଅଜଗର ପଡ଼ିକି ରହିଥାଏ, କେତେବେଳେ ଆସିବ ଯଦି ସିଏ କିନ୍ତୁ ଗୁଡେଇ ଗାଡେଇକି ଧରିପାରେ ନାହିଁ। ତେଣୁ ତା ଭାଗ୍ୟରେ ଯାହା ଥିବ ତାକୁ ନିକଟରେ ମିଳେ। ସମମଣଇ ଦୁଃଖ ସୁଖ ଅନ୍ତରେ ନୁହଇ ବିମୁଖ, ଦେହ ଇନ୍ଦ୍ରିୟ ବଳ ଥାଇ ଉଦ୍ୟମ କିଛି ନ କରଇ। ଦେହରେ ବହୁତ ବଳ ଅଛି, କିନ୍ତୁ ମୁଁ ଉଦ୍ୟମ କରେ ନାହିଁ। କାହିଁକି ନା ମୁଁ ଏଠି ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଉପରେ ମାନେ ଅଧୀନ ହେଇକି ଅଛି। କିନ୍ତୁ ଆମେ ଯଦି କରିବା, ଏଟା ଓଲଟା କରିବା। ଆମେ ତ ରାଗ କାମ କ୍ରୋଧରେ ଅଧୀନ ହେଇଛନ୍ତି, ଈଶ୍ୱରକୁ ଖାଲି ଦୋଷ ଦେବା, ମୁଁ ଠାକୁର ପାଇଁ ବସିଲି କିଛି ମିଳିଲା ନାହିଁ। ଦେହ ଇନ୍ଦ୍ରିୟ ବଳ ଥାଇ ଉଦ୍ୟମ କିଛି ନ କରଇ, ଏ ଧର୍ମ ଜଗର ଚାହିଁ ଶିଖିଲେ ଗୁରୁ ଶିକ୍ଷା ପାଇ। ଏଣୁ ପ୍ରସନ୍ନ ମୋର ଚିତ୍ତ ନିର୍ମଳ ଶରୀର, ଏଣୁ ପ୍ରସନ୍ନ ଚିତ୍ତ ମୋର ସ୍ୱଭାବେ ନିର୍ମଳ ଶରୀର। କେ ଜାଣିପାରେ ମୋ ଅନ୍ତର ଗଭୀର ଯେ ସନେ ସାଗର। ମୋ ଅନ୍ତରକୁ କିଏ ବୁଝିପାରିବ? ସାଗର ଭଳି ଗଭୀର ମୋ ଅନ୍ତର। ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି, ସେ ଯେନେ ମିଳନ୍ତେ ଜଳଧି ତେଣେ ସେ ନୁହଇ ନା ବୃଦ୍ଧି। ବର୍ଷା ଦିନରେ ବର୍ଷା ଜଳ ନଦୀ ମାଧ୍ୟମରେ ପ୍ରବେଶ କରି ସମୁଦ୍ର ଭିତରେ ପ୍ରବେଶ କରେ, କିନ୍ତୁ ସମୁଦ୍ର ଜଳ ବଢେ ନାହିଁ କି କମେ ନାହିଁ, ଯେତିକି ସେତିକି। ସେହିପରି ମୋ ଅନ୍ତର ଗଭୀର। କାହିଁକି? ଗ୍ରୀଷ୍ମ ନୁହେଁ ହାନି ତାର ସର୍ବଦ ସମ ସେହୁ ନୀର, ସେ ରୂପେ ଜାଣ ମୁହିଁ ମନେ ହାନି ବୃଦ୍ଧି ଭାବ ନ ଘେନେ। ତେଣୁ ମୁଁ ନାରାୟଣ ପର ନାହିଁ ବିଷୟ ଆଶା ମୋର, ଏହା ସମୁଦ୍ର ଶିକ୍ଷା ପାଏ ସାଧଇ ଶିଷ୍ୟ ଭାବ ବହି। ଏ କଥା ମୁଁ ସମୁଦ୍ର ଠାରୁ ଶିଖିଲି, କାରଣ ବହୁତ ଜଳ ମିଶିଗଲେ ମଧ୍ୟ ସମୁଦ୍ର ଫୁଲି ଉଠେ ନାହିଁ କି ଗ୍ରୀଷ୍ମ ଦିନରେ କମେ ନାହିଁ। ଯେପରି ଭାବରେ ଜଳ ଯେତିକି ସେତିକି ମାତ୍ରାରେ ରୁହେ, ଠିକ ସେହିପରି ଅହଙ୍କାରରେ ମୁଁ ଫୁଲି ଉଠେ ନାହିଁ। ଦ୍ରବ୍ୟ ମିଳିଗଲେ କିମ୍ବା ଦ୍ରବ୍ୟ ଘଟିଗଲେ ମୁଁ ଦୁଃଖରେ କାନ୍ଦେ ନାହିଁ। ଏ ଶିକ୍ଷା ମୁଁ ସମୁଦ୍ର ଠାରୁ ପାଇଲି। ବିଷ୍ଣୁର ମାୟା ମୋହ କଳ୍ପ କପଟେ ହୋଇ ସ୍ତ୍ରୀ ରୂପ। ଆଉ ଗୋଟିଏ ବିଷୟ, ବିଷ୍ଣୁର ମାୟାଟା କପଟରେ ସ୍ତ୍ରୀ ରୂପ ଧାରଣ କରେ। ଜଗମୋହିନୀ ଦେବ ମାୟା ଘନେ ଯେ ସନେ ବିଦ୍ୟୁଚ୍ଛାୟା, ତା ରୂପେ ନ କରିବ ସଙ୍ଗ ଅନଳେ ଯେ ସନେ ପତଙ୍ଗ। ନାରୀର ରୂପ ସାଙ୍ଗରେ ସାଙ୍ଗ ହେବ ନାହିଁ। ଯେପରି ନିଆଁରେ ପତଙ୍ଗ ପୋଡ଼ିଯାଏ, ସେହିପରି ନାରୀର ରୂପ ଯୌବନରେ ଇଏ ମନୁଷ୍ୟ ଜଳିଯାଏ। ସଂଯୋଗେ କରେ ପ୍ରାଣନାଶ, ଏଣୁ ନୋହିବ ତା ବିଶ୍ୱାସ। ଅତି ଭାବ ଲଗେଇବ ନାହିଁ, ଲଗେଇଲେ ପ୍ରାଣ ପର୍ଯ୍ୟନ୍ତ ନାଶ ହେଇଯିବ। ପତଙ୍ଗ ତହୁଁ ଏହା ଜାଣି ଗୁରୁ ବଚନ ପରିମାଣି। ଏ କଥା ମୁଁ ଶିଖିଲି କାଠାରୁ? ମାନେ ପତଙ୍ଗ ଠାରୁ। କୀଟ ପତଙ୍ଗ ନିଆଁକୁ ଯେପରି ସେ ଆକୃଷ୍ଟ ହେଇକି ସ୍ପର୍ଶ କରିବା ପାଇଁ ଯାଆନ୍ତି ଏବଂ ପୋଡ଼ି ହୋଇ ମରନ୍ତି, ଠିକ ସେହିପରି ଏ ଜୀବାତ୍ମା ନାରୀ ପ୍ରତି ମୋହିତ ହେଇଯାଏ, ନାରୀର ରୂପ ଯୌବନରେ, ଏବଂ ଯାଇ ବନ୍ଧନରେ ପଡ଼ିଯାଏ। ସ୍ତ୍ରୀ ସଙ୍ଗମ କରି ଦୂର ଦୂରେ ନିଶ୍ଚନ୍ତେ ଭ୍ରମଇ ସଂସାରେ। ତେଣୁ ମୁଁ ସ୍ତ୍ରୀ ଠାରୁ ସାଙ୍ଗ ଦୂର କରି ସଂସାରରେ ଭ୍ରମଣ କରେ। ଏବେ ହୋ ଶୁଣ ନୃପବର, ଗୁରୁ ମୋହର ମଧୁକର, ଅଳପ ଅଳ୍ପ ଗ୍ରାସ କରି ଯାବତ ଦେହ ମାତ୍ର ଧରି, ଆହୁରି ତାର ଉପଦେଶ ପାଇ ମୋ ମନ ହେଲା ତୋଷ। ସେ ସର୍ବ ପୁଷ୍ପେ ବସୁଥାଇ କେବଳ ସାର ମାତ୍ର ଗ୍ରାହୀ। ମୁଁ ମହୁମାଛି ଠାରୁ ଏ କଥା ଶିଖିଲି, ଏ ରାଜନ, ମହୁମାଛି ଯେପରି ସବୁ ଫୁଲରେ ବସେ, କିନ୍ତୁ ସାର ସାର ଗ୍ରହଣ କରେ। ମୁଁ ମଧ୍ୟ ସେହିପରି ସଂସାରରେ ସବୁ ଜାଗାରେ ଭ୍ରମଣ କରେ, କିନ୍ତୁ ମୋର ଯାହା ଆବଶ୍ୟକ ମୁଁ ତାହା ହିଁ ଗ୍ରହଣ କରେ, ବାକି ଜିନିଷ ଫୋପାଡ଼ି ଦିଏ। ମୁଇଁ ସକଳ ଗ୍ରନ୍ଥମାନ ବିଚାର କରି ହାଦେ ପୁଣି ସବୁ ଗ୍ରନ୍ଥ ବା ପୁସ୍ତକ ମୁଁ ଅଧ୍ୟୟନ କରେ, କିନ୍ତୁ ମୋର ଯାହା ଆବଶ୍ୟକ ମୁଁ ତାହା ହିଁ ଗ୍ରହଣ କରେ। ଯେବା ମିଳଇ ଭିକ୍ଷା ଅନ୍ନ ରାତ୍ରରେ କରଇ ଭୋଜନ, ଗତ ଆଗତ କୁନ ପାଞ୍ଚେ ପାଣି ଉଦର ପାତ୍ରେ ସଞ୍ଚେ, ଧନେ ମୋ ନାହିଁ ପ୍ରୟୋଜନ ଏଣୁ ଦରିଦ୍ର ମୋ ଜୀବନ। ଯାହା ମିଳେ ମୁଁ ରାତ୍ରିରେ ଗୋଟେ ଟାଇମ ଭୋଜନ କରିଦିଏ, ତାପରେ ମୁଁ ସଞ୍ଚୟ କରେ ନା, କିଛି ସଞ୍ଚୟ କରି ରଖେ ନା। କାହିଁକି? ସଞ୍ଚୟ କଲେ ସେ ବନ୍ଧନ ମତେ ଟାଣିବ, ତେଣୁ ମୁଁ ଦରିଦ୍ର। ଧନରେ ସଞ୍ଚୟ ନାହିଁ ବା ପ୍ରୟୋଜନ ଇଚ୍ଛା କରି ନାହିଁ, ତେଣୁ ମୁଁ ଦରିଦ୍ର। ଧନ ଅର୍ଜନେ ଯାର ଆସ ନିରତେ ସୁଖ ଦୁଃଖ ପ୍ରାସ। ଯେଉଁମାନେ ଧନ ଅର୍ଜନ କରିବା ପାଇଁ ସର୍ବଦା ଲାଗି ରହିଛନ୍ତି, ସେମାନଙ୍କୁ ଦୁଃଖ ଆଉ ସୁଖ ଦୁଇଟି ନିଆଁ ସର୍ବଦା ଉତ୍ତାପରେ ରଖିଥିବ ବା ଗରମ କରି ରଖିବ। ନ କରି ସୁଖ ଭୋଗଦାନ ଧନ ସଞ୍ଚୟୀ ରାତ୍ରି ରାତ୍ର ଦିନ, ନିରତେ କର ସଞ୍ଚୟ ପାପି କୃପଣ ଦୁରାଶୟ। ଏକଥା ନ ବୁଝିକି ଯୋଉମାନେ ଧନ ସଞ୍ଚିବାରେ ରହିଯାଆନ୍ତି, କୃପଣ, କଷ୍ଟ ସହିକି ଖାଆନ୍ତି ନାହିଁ, ପିଅନ୍ତି ନାହିଁ, ଧନ ସଞ୍ଚନ୍ତି, ସିଏ ପାପି କୃପଣ। ଆନେ ହରଇ ତାର ଧନେ ମଧୁ ସଞ୍ଚୟୀ ମାଛି ଜେନେ। ଅନ୍ୟମାନେ ଇଏ ସଞ୍ଚିବ, ଅନ୍ୟମାନେ ମଜା କରିବେ ଖାଇ ପିଇକି ସେ ଧନରେ। ଯେପରି ମହୁମାଛି ମହୁ ସଞ୍ଚୟ କଲା, ଅନ୍ୟ ଲୋକମାନେ ତାକୁ ପୋଡ଼ିକି ମାରିକି ମହୁ ଖାଇଦେଲେ, ନେଇଗଲେ, ହରଣ କଲେ। ନ ଦେଇ ନ ଖାଇ ସଞ୍ଚୟୀ ତାର ମୁଖେ ଅଗ୍ନି ଦେଇ, ମଧୁ ବଖଇ ନେଇ ଆନ ଏଣୁ ସେ ମୋ ଗୁରୁ ମୋରାଜନ। ଏ କଥା ମୁଁ ଗୁରୁ କଲି ମହୁମାଛିକୁ। କାହିଁକି ଗୁରୁ କଲି? ଯେପରି ମହୁମାଛି ନିଜେ ଖାଏ ନାହିଁ, ସଞ୍ଚୟ କରିକି ମହୁ ରଖେ, ଅନ୍ୟମାନେ ତାକୁ ପୋଡ଼ିକି ମହୁମାଛିକି ମାରିକି ମହୁ ଖାଇଯାଆନ୍ତି। ଠିକ ସେହିପରି ଏ କୃପଣ ମଣିଷ ନିଜେ ନ ଖାଇ ଧନ ସଞ୍ଚୟ କରି ରଖେ, ଅନ୍ୟମାନେ ହରଣ କରିକି ନେଇଯାଆନ୍ତି। କାଷ୍ଠ ପିତୁଳି ସ୍ତ୍ରୀ ରୂପେ ଥୋଇବ ଯତୀଙ୍କ ସମୀପେ, ଯତୀଏ ତାର ରୂପ ଚାହିଁ ଚରଣ ଅଗ୍ରେ ଯେବେ ଛୁଇଁ, ମନ ମନ୍ଥଇ ତାଙ୍କର ଯେଣୁ ମନ୍ମଥ ସୁଖ ଗର, ଜଳେ ପାଷାଣ ପ୍ରାୟ ମଜେ ଗଜ ବନ୍ଧନ ଜେନେ ଗଜେ। ହାତୀକି ଧରିବା ପାଇଁ ଗଜବନ୍ଧନ ଜେନେ ଗଜେ। ହାତୀକି ଧରିବା ପାଇଁ କଣ କରାଯାଏ ଜାଣିଛନ୍ତି? ହାତୀକି ଧରିବା ପାଇଁ ଗୋଟେ ବିରାଟ ଖାଲ କରାଯାଏ। ଖାଲ ଦେହରେ ଘାସ ବାସ କୁଟା ପକେଇ ତାକୁ ଢାଙ୍କି ଦିଆଯାଏ। ଆଉ ଖାଲର ଅପର ପାର୍ଶ୍ୱରେ ଗୋଟେ ହାତିନି ତିଆରି କରାଯାଏ, ଗୋଟେ ହାତିନି ଭଳି ଆକୃତି ତିଆରି କରାଯାଏ। ଯେତେବେଳେ ହାତୀ ଦେଖେ ହାତିନି ଠିଆ ହେଇଛି, ହେ ହାତିନି ପ୍ରେମରେ ଦୌଡ଼ି ଦୌଡ଼ି ଆସେ, ଖାଲରେ ପଡେ, ଜୀବନ ସାରା ବନ୍ଧନରେ ପଡେ। ଠିକ ସେହିପରି କାଠ ପିତୁଳି ବା କାଠ ପିତୁଳା ଭଳିଆ ସ୍ତ୍ରୀ ରୂପକୁ ଯୋଉମାନେ ମାନନ୍ତି ସେ ହଉଛନ୍ତି ଯତି ବା ସନ୍ନ୍ୟାସୀ। ମାନେ ଚରଣ ଅଗ୍ରରେ ମଧ୍ୟ ସେ ଭାବନା କରନ୍ତି ନାହିଁ ସ୍ତ୍ରୀ ସୁଖ ନେବା ପାଇଁ। ଏଣୁ କୁଞ୍ଜର ଭାବ ଜାଣି ଗୁରୁ ବଚନ ପରିମାଣି। ସେଥିପାଇଁ ମୁଁ ହାତୀକି ଗୁରୁ କଲି, କାରଣ ସେ ବନ୍ଧନ କାହା ପାଇଁ ପଡିଲା? ହାତିନି ପାଇଁ ପଡିଲା, କାମନା ଶକ୍ତି ପାଇଁ ବନ୍ଧନରେ ପଡିଲା। ସଙ୍ଗ ନ କରି ସ୍ତ୍ରୀ ମେଳେ ଏକା ଭ୍ରମଇ ମଇ ତଳେ। ତେଣୁ ସ୍ତ୍ରୀଙ୍କର ସାଙ୍ଗ ନ ହୋଇ ମୁଁ ଏକୁଟିଆ ମହିରେ ଭ୍ରମଣ କରୁଛି। ଏଣୁ କାମିନୀ ସଙ୍ଗ ତେଜି ଜ୍ଞାନେ ବୁଲଇ ଚକ୍ଷୁ ବୁଜି, ଶୁଣ ସୁଚିତେ ନୃପବର ମଧୁହାରି ସେ ଗୁରୁ ମୋର। ଏଇଠି ଗୋଟେ ସୁନ୍ଦର ଶବ୍ଦ ମାନେ ବର୍ଣ୍ଣନା କରିଛନ୍ତି, ଜ୍ଞାନେ ବୁଲଇ ଚକ୍ଷୁ ବୁଜି। ଆଖି ବୁଜିକି କଣ ସେ ବୁଲୁଥିଲେ ନା, ଜ୍ଞାନେ ମାନେ ଜ୍ଞାନର ଦ୍ଵାରା ଚକ୍ଷୁକୁ ବୁଜି ଦେଇଛନ୍ତି।
ଜ୍ଞାନ ଦ୍ୱାରା ଚକ୍ଷୁ ବୁଝା ଯାଇଛି, ଆଖି ବନ୍ଦ କରିନାହାନ୍ତି ସେ। ଜ୍ଞାନ ଦ୍ୱାରା ଏ ମାୟା ଚକ୍ଷୁକୁ ବୁଝି ଦେଇଛନ୍ତି, ମାନେ ବୁଝେଇ ଦେଇଛନ୍ତି, ଦେଖେ ଇଏ ଏମିତିଆ ଏମିତିଆ ସବୁ କାରୁକାର୍ଯ୍ୟ। ଶୁଣ ସୁଚିତେ ନୃପବର, ମଧୁହାରି ସେ ଗୁରୁ ମୋର, ମଧୁମକ୍ଷିକା ପୁଷ୍ପସାର ନେଇ ରଖଇ ନିଜ ଘର। ବିନା ଉଦ୍ୟମେ ମଧୁଆରି ଭୁଞ୍ଜଇ ବଳେ ତାହରି, ଏରୂପେ ଗୃହେ ଦୁଃଖ ପାଇ ଅନ୍ନ ବ୍ୟଞ୍ଜନ ରଖେ ନେଇ, ଅତିଥି ଆସି ଭୁଞ୍ଜେ ତା ଏମନ୍ତ ମୋ ଗୁରୁ ମଧୁଆ। ତେଣୁ ଗୃହସ୍ଥର ଧର୍ମରେ ଯାହା ସଞ୍ଚୟ କରନ୍ତି, ଅତିଥି ଆସିକି ଖାଇ ଦେଇ ପଳାନ୍ତି। ଯେଥିବ ବନ ଚରମତେ ଚିତ୍ତନ ଦେବ ଗ୍ରାମ ଗୀତେ। ଗ୍ରାମ ଗୀତ ମାନେ ବିଷୟ ଭୋଗ ସମ୍ବନ୍ଧୀ ସଙ୍ଗୀତ ବା ଗୀତ। ଯଦି ଗ୍ରାମ୍ୟ ଗୀତରେ ବା ବିଷୟ ଜନିତ ସଙ୍ଗୀତରେ କେବେ ମନ ଦେବ ନାହିଁ। ନିରତେ ଜ୍ଞାନେ ଥିବ ମନ, ଯୋଗ ସଂଯୋଗେ ଅବଧାନ। ଲୁବ୍ଧକ ଗୀତ ଶୁଣି କନ୍ନେ ଯେସନେ ମୃଗ ମରେ ବନେ, ଏଣୁ ନ ଶୁଣି ଗ୍ରାମ୍ୟ ଗୀତ ବୁଲଇ ଜ୍ଞାନେ ଦେଇ ଚିତ୍ତ। ସଙ୍ଗୀତ ବାଦ୍ୟ ନୃତ୍ୟ ରଙ୍ଗେ ଅରଣ୍ୟ ବେଶ୍ୟାଗଣ ସଙ୍ଗେ, ଚିତ୍ତେ ତାଙ୍କ ଭାବ ଘେନି କାନନେ ଋଷ୍ୟ ଶୃଙ୍ଗ ମୁନି, କାନନେ ଋଷ୍ୟ ଶୃଙ୍ଗ ମୁନି। ଯେମିତି ଋଷ୍ୟ ଶୃଙ୍ଗ ମୁନି ଗୀତରେ ଆକୃଷ୍ଟ ହେଇଗଲେ, ମାନେ ସ୍ୱର୍ଗର ଅପ୍ସରା ମାନଙ୍କର ଗୀତରେ ଆକୃଷ୍ଟ ହେଇ ତାଙ୍କର ଧ୍ୟାନ ଭଙ୍ଗ ହେଇଗଲା। ବନ୍ଦୀ ହୋଇଲେ କାମ ପାଶେ, ଶ୍ରବଣ ଇନ୍ଦ୍ରିୟ ଲାଳସେ। କାନରେ ଯେହେତୁ ଶୁଣିଲେ, ବୀଣା ବଜେଇକି ସେ ଅପ୍ସରା ମାନେ ଗାଉଥିଲେ ଗୀତ, ତେଣୁ କାନରେ ଶୁଣିବା ଫଳରେ ତାଙ୍କର ଭଙ୍ଗ ହେଇଗଲା ତପସ୍ୟା। ତେଣୁ ଗ୍ରାମ୍ୟ ଗୀତରେ ମୁଁ ଲାଳସା ନାହିଁ, ଶ୍ରବଣ ଇନ୍ଦ୍ରିୟ ପ୍ରତି ଲାଳସା ଛାଡ଼ି ଦେଇଛି। ଏଣୁ ମୁଁ ମୃଗ ଗୁରୁ କରି ଭ୍ରମଇ ଆଶା ଦୂର କରି। ଯେପରି ମୃଗ ଅରଣ୍ୟରେ ଝରଣାର କଳକଳ ନାଦ ଶବ୍ଦ ଶୁଣି ସୁନ୍ଦର ଲାଗେ, ଦୌଡ଼ି ଆସେ ଝରଣା ପାଖକୁ, ଶିକାରୀ ସେଇ ଜାଗାରେ ଛକିକି ରହିଥାଏ। ତେଣୁ ମୃଗକୁ ମୁଁ ଏଇଥିପାଇଁ ଗୁରୁ କଲି ଯେ ସଙ୍ଗୀତ ବା କର୍ଣ୍ଣ ମାନେ ଶ୍ରବଣ ଇନ୍ଦ୍ରିୟକୁ ଜିତିବା ପାଇଁ। ଜିହ୍ୱା ମଧୁର ରସ ପାଇ ଲାଳସେ ଛାଡ଼ି ନ ପାରଇ। ରସନା ଇନ୍ଦ୍ରିୟ ଜୀବ ଯେପରି ମଧୁରତା ପାଇଁ ଲାଳସା ଛାଡ଼ି ପାରେ ନାହିଁ, ଲୋଭ ଛାଡ଼ି ପାରେ ନାହିଁ, ତେଣୁ କଣ କରେ? ମୃତ୍ୟୁ ଲଭଇ ଲୋଭେ ତେଣେ ମୀନ ବଡ଼ି ସେ ଥୋପ ଯେନେ। ଯେପରି ମାଛକୁ ଧରିବା ପାଇଁ ବଂଶୀରେ ଆମେ ଥୋପ ଲଗେଇ ଦିଅନ୍ତି, ଥୋପ ତ ସେ ଦେଖିପାରେ, ଖାଇବା ପାଇଁ ଯାଏ, ଖାଦ୍ୟ ପଛରେ ଯୋଉ କଣ୍ଟାଟି ଥାଏ ସେ କଣ୍ଟାଟି ସେ ଦେଖିପାରେ ନାହିଁ, ତେଣୁ ଖାଏ ଏବଂ ମରେ ମାଛ, ଖାଦ୍ୟ ଲୋଲୁପତା ପାଇଁ, ଜୀବର ଲାଳସା ପାଇଁ। ଠିକ ସେହିପରି ଯେଉଁମାନେ ଏ ଜୀବର ଇନ୍ଦ୍ରିୟକୁ, ରସନା ଇନ୍ଦ୍ରିୟକୁ ଆଗକୁ କରି ରଖିଛନ୍ତି, ସେମାନେ ମଧ୍ୟ ଏହିପରି ମାଛ ଭଳି ନାଶ ଯାଆନ୍ତି। ଜିହ୍ବାକୁ ବର୍ଜି ଇନ୍ଦ୍ରିଗଣ ହେଳେ ତ ଜିଣି ପାରେ ଜନ, ଏହା ବଲ ବୁଝିଣ ଯେ ପ୍ରାଣୀ, ଯେବେ ଜିହ୍ବାକୁ ପାରେ ଜିଣି, ତେବେ ଜିଣ ଇନ୍ଦ୍ରିଗଣ ସେ ପ୍ରାଣୀ ନିଶ୍ଚୟ ନାରାୟଣ। ଯେଉଁମାନେ ଜିହ୍ବାକୁ ବଶ କରିପାରିଛନ୍ତି, ରସନା ଇନ୍ଦ୍ରିୟ ବଶ କରିପାରିଛନ୍ତି, ସେମାନେ ସାକ୍ଷାତ ନାରାୟଣ। ଏଣୁ ସେ ମୀନ ଗୁରୁ ମୋର ଏବେ ହୋ ଶୁଣ ନୃପବର। ତେଣୁ ସେଥିପାଇଁ ମୀନ ବା ମାଛକୁ ଗୁରୁ କଲି, କାହିଁକି ନା ସେ ଆହାର ଲମ୍ପଟ ହେଇ ଜୀବକୁ ମୃତ୍ୟୁ ମୁଖରେ ପଡେ। ତେଣୁ ବିଦେହ ରାଜାରେ ପୂର୍ବେ ବିଦେହ ଦେଶରେ ପିଙ୍ଗଳା ବେଶ୍ୟା ନାମରେ ଜଣେ ଥିଲା। ପୂର୍ବେ ଯେ ବିଦେହ ନଗରେ ପିଙ୍ଗଳା ବେଶ୍ୟା ଥିଲା ଘରେ, ତାର ଧର୍ମ ମୁଁ ଆଚରି ବୁଲଇ ଗୁରୁ ଶିକ୍ଷା କରି। ଶୁଣ ନୃପତି ସାବଧାନେ, ପିଙ୍ଗଳା ବେଶ୍ୟା ଏକ ଦିନେ ଧନୀ ପୁରୁଷ ସୁତ ମେଳେ ସଂକେତ କଲା କାମ ବଳେ। ସଲଜେ ଯାଇ ତାର ପାଶେ ବୋଲଇ ମୋର ଗୃହେ, ସଲଜେ ଯାଇ ତାର ପ୍ରାସ ବୋଲଇ ମୋର ଗୃହେ ଆସ। ଅନ୍ୟ ପୁରୁଷେ କାର୍ଯ୍ୟ ନାହିଁ ତୋ ସଙ୍ଗେ ବିହରିବେ ମୁହିଁ, ବହୁତ ଧନ ଦେବ ମତେ ଏମନ୍ତ ବାଳି ଲୋଭ ଚିତେ। ଧନୀ ବ୍ୟାକୁଳ ତାର ଚିତ୍ତ ଏମନ୍ତେ ରବି ହେଲା ଅସ୍ତ। ସୁବେଶ କଲା ନିଜ ଦେଇ ବସ୍ତ୍ର ଭୂଷଣ ଗନ୍ଧ ଦେଇ, ଅତି ସୁନ୍ଦର ତନୁ ବେଶେ ଦ୍ୱାରେ ବସିଲା ତାର ଆସେ। ତିମିର ପ୍ରକାଶିଲା ନିଶି ତାର ଦ୍ୱାରେ ଲୋକେ ଆସେ, ଅଳ୍ପ ଧନ ଦେଲେ ଆଣି ସମତ ନ କଲା ତରୁଣୀ। ପଥେ ଯେ ଆତଯାତ ଜନେ ତାହାକୁ ନିରେଖି ନୟନେ, ଘରୁ ବାହାରି ଦ୍ୱାରେ ମିଳି ପଥକୁ ଚାହାଇଁ ନିରଳି। ଶୁଣ ପୁଣି ଶୁଣଇ ବାକ୍ୟ ବାକ୍ୟେ ଜେଣେ ଧନୀ ଅଇଲା ପ୍ରାୟ ମଣେ। ରଜନୀ ଦଶ ଦଣ୍ଡ ଗଲା ଏମନ୍ତେ ଚିନ୍ତଇ ପିଙ୍ଗଳା, ନିଶ୍ଚୟ ଧନବନ୍ତ କେହି ପ୍ରବେଶ ହେବ ମୋର ତହିଁ। ଏମନ୍ତେ ବସି ନିଜ ଦ୍ୱାରେ କ୍ଷଣ କ୍ଷଣକେ ପଶେ ଘରେ। ଏରୂପେ ଧନର ଉଚ୍ଚାଟେ ଉନିଦ୍ର ବୁଲେ ଛଟପଟେ। ପୁଣି ବାଳଇ ଦୁଃଖ ମନେ ଧନିକ ନଇଲା କେଶନେ। ପିଙ୍ଗଳା ବେଶ୍ୟା କଣ କରିଛି? ସେଦିନ ଗୋଟେ ଧନୀ ପୁଅକୁ ସଂକେତ କରିଛି ଯେ ତୁମେ ଆସିବ, ବହୁତ ଧନ ନେଇକି ଆସିବ। ସଂକେତ କଲା ଏବଂ ସନ୍ଧ୍ୟା ସମୟରେ ନିଜକୁ ସଜ କରି ଦ୍ୱାର ଜଗିକି ବସିଲା, କେତେବେଳେ ସେ ଧନୀ ପୁଅ ଆସିବ। ମନ ଛଟପଟ ହଉଛି, ଧନ ନେଇକି ଆସିବ, ଧନ ଆଶାରେ। ଯେତେବେଳେ ଯେତେ ମାନେ ବିଳମ୍ବ ହେଉଛି, ସେତେ ତାର ଉଦ୍ବେଗ ବଢୁଛି, ଚଞ୍ଚଳତା ବଢୁଛି ମନରେ। ତେଣୁ ମନେ ମନେ ଭାବୁଛି, ସଂକେତ କଲା ମୋର ସଙ୍ଗେ ଧନ ପିରତି ସୁଖ ରଙ୍ଗେ, ଏବେ ସେ ନଇଲା କିମ୍ପାଇଁ କିବା କାରଣ ତାର ହୋଇ। ଏମନ୍ତେ ମନ ତାକୁ ଦେଇ ବାଳଇ ନିଜ ଦ୍ୱାରେ ରହି ଅନ୍ତରେ କରଇ ବିଚାର, ପୁଣି ପଶଇ ନିଜ ଘର। ଖାଲି ଘର ବାହାର ଘର ବାହାର ଏମିତି ହେଲା କାହିଁକି? ଅସ୍ଥିର ମନ। ଅସ୍ଥିରେ କରଇ ଭ୍ରମଣ ରଜନୀ ଅର୍ଦ୍ଧଭୋଗ ଗଲା, ଧନୀକୁ ନ ଦେଖି ପିଙ୍ଗଳା। ଅଧା ରାତି ହେଇଗଲା, ଧନୀ ପୁଅ ଆସିଲେ ନାହିଁ। ପିଙ୍ଗଳା ବ୍ୟସ୍ତ ବିବ୍ରତ ହେଇଗଲା। ସୁବେଶ ତନୁ ଥିଲା ସାଜି, ନିରାଶେ ସର୍ବେ ଗଲା ଭାଜି। ନିଶ୍ୱାସ ଛାଡ଼ାଇ ଉଚ୍ଚରେ ଦୁଃଖେ ବସିଲା ନିଜ ଦ୍ୱାରେ। ଦେଖ ତାର ପୂର୍ବ ଭାଗ୍ୟ, ଚିତ୍ତେ ଉପୁଜିଲା ବୈରାଗ୍ୟ। ତେଣୁ ସେ କଲା ମନ ସ୍ଥିର, ଅନ୍ତରେ କରଇ ବିଚାର। ଯେହେତୁ ଧନିକ ପୁଅ ଆସିଲା ନାହିଁ, କାମ ବାଧାପ୍ରାପ୍ତ ହେଲେ ରାମରେ ପରିଣତ ହୁଏ ବୋଲି କୁହାଯାଇଛି। ଏଠି ପିଙ୍ଗଳା ବେଶ୍ୟାର ଯେତେବେଳେ କାମନାଟା ବାଧାପ୍ରାପ୍ତ ହେଇଯାଇଛି, ସେତେବେଳେ ତା ମନ ଭିତରେ ବୈରାଗ୍ୟ ଆସିଛି। ତେଣୁ ପିଙ୍ଗଳା କହୁଛି, ଦେଖ ମୋହର ମୋହ ଜାଲ, ଅଜ୍ଞାନେ ବଞ୍ଚିଲେ ମୋ କାଳ। ଅଜ୍ଞାନରେ ବହୁତ ଦିନ ବଞ୍ଚିଲି। ସର୍ବନାଶିଲି ଧନ ଲୋଭେ, ନାରୀ ସ୍ୱଭାବ କାମ ଭାବେ। କାମନା ଦ୍ୱାରା, ଏ କାମ ଭାବ ପାଇଁ ମୁଁ ସବୁ କିଛି ନଷ୍ଟ କରିଦେଲି କେବଳ ଧନ ଆଶାରେ। ଅସାଧୁ ପୁରୁଷଙ୍କ ମେଳେ କାନ୍ତର ଭାବେ କାମ ବଳେ। ଅସାଧୁ ପୁରୁଷ, କେତେ କେତେ ଚଣ୍ଡାଳିଆ ପୁରୁଷ ସବୁ ଆସିଛନ୍ତି, ତାଙ୍କ ସହିତ ମୁଁ କାନ୍ତ ଭାବରେ, ସ୍ୱାମୀ ଭାବରେ ଆସକ୍ତି ହେଇଛି। ରମିଲି ଧନେ ଦେଇ ମନ, ଧିକ ଏ ମୋହର ଜୀବନ। ନିକଟେ ଅଛି ମୋର ବର୍ତ୍ତା, ସର୍ବସମ୍ପଦ ସୁଖଦାତା। ଅନାଥ ନାଥ ଜନହିତା, ମୁକତି ଗତିର ବିଧାତା। ଯେ ନିତ୍ୟ ପୁରୁଷ ରତନ, ତାହାଙ୍କ ଦୂରେ ଥୋଇ ମନ। ରମିଲି କୁପୁରୁଷ ସଙ୍ଗେ, ଅଜ୍ଞାନ ମୋହ ଅତି ରଙ୍ଗେ। ବୁଦ୍ଧି ମୋହର ଦୁଷ୍ଟ ଅତି, ବିପାକ ଫଳେ ହୀନ ଗତି। ବଞ୍ଚିଲି ତୁଚ୍ଛ ଜନ ମେଳେ, ପୂର୍ବ ପାତକ କର୍ମ ଫଳେ। ବୃଥା ତାପିତ କହିଲି ମୁହିଁ, ସ୍ତ୍ରୀ ଲମ୍ପଟେ ଭାବ ବହି। ଏହିପରି ଭାବରେ ପିଙ୍ଗଳା ପଶ୍ଚାତାପ କରୁଛି ଯେ ଭଗବାନ ମୋତେ ମନୁଷ୍ୟ ଶରୀର ଦେଇଥିଲେ, ଦୁର୍ଲଭ ଶରୀର ଦେଇଥିଲେ, ମୁଁ ସ୍ତ୍ରୀ ଜନ୍ମ ପାଇ ବୃଥାରେ ଧନ ଲୋଭରେ ନିଜର କାମନାକୁ ଚରିତାର୍ଥ କରିବା ପାଇଁ କୁସଙ୍ଗରେ ସଙ୍ଗୀ ହେଲି। ଅସ୍ଥି ପିଞ୍ଜରା ଚାରିପାଶେ, ଛାଉଣି ନମ ରୋଖ ରୋମ କେଶେ। ଯେପରି ଅସ୍ଥି ପଞ୍ଜରା ରଖି ଭଗବାନ କଣ ଗୋଟେ ଚମଡ଼ାଟା ଛାଇ ଦେଇଛନ୍ତି ବୋଲି ସୁନ୍ଦର ସୁନ୍ଦରୀ ଦେଖାଯାଉଛନ୍ତି, ନହିଲେ ଯୋଉ କଥା ମନବୋଧ ଚଉତିଶାରେ କୁହାଯାଇଛି, ଚର୍ମ ବେଡ଼ିଛି ସିନା 84 କି, ଚିତ୍ତ ତୋ ଦିଅ ନୀଳ ଗିରିବାସୀ କି। ଯୋଉ କହଇ ମନ ଆରରେ ଇଏ 84 ଆଙ୍ଗୁଠି ଯୋଉ ଶରୀରରେ ଚମଡ଼ାଟା ଘୋରେଇ ଦେଇଛି ବୋଲି ସୁନ୍ଦର ଦେଖାଯାଉଛି, ନହେଲେ ଚାଞ୍ଚି ଦେଲେ କଣ ଦେଖାଯିବ? ପିଙ୍ଗଳା ଏହିପରି ଭାବରେ କଣ କରୁଛି? ମନକୁ ବୁଝଉଛି। ଏକାୟା ଘରେ ବାସ ମୋର, ନିରତେ ବହେ ନବଦ୍ୱାର। ଏ ଶରୀର ରୂପକ ଘରରେ ମୁଁ ବସିଛି, ଏଠି 9ଟା ଦ୍ୱାର ଅଛି। ଦ୍ୱାର ସବୁ କଣ ହଉଛି? ଏହାର ମଦେ ମଳମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ। ଏ ଘର ଭିତରେ ଆଉ ସବୁ କଣ? ମଳ ମୂତ୍ର ବାତ ପିତ୍ତ କଫ ନାଡି ରକ୍ତ ମଜା ଯେତେ ଦୁର୍ଗନ୍ଧ କୁର୍ମି ଲାଳ ନାଡି ଅଶେଷ ରୋଗେ ଛନ୍ତି ବେଡି। ପୁଣି ତାପରେ ୟା ଭିତରେ ଅସଂଖ୍ୟ ରୋଗ ମଧ୍ୟ ଭରିକି ରହିଛି। ଏମନ୍ତ ଘରେ ମତେ ଥୋଇ ଯେ ଗଲା ଗୁରୁ ଦି ଶିକ୍ଷା ଦେଇ। ଏମନ୍ତ ଘର ଭିତରେ ଯେ ମତେ ପୁରେଇ ଦେଇ ଗୁରୁ ଶିକ୍ଷା ଦେଇ ଯାଇଛି, ସେ ଗୁରୁ ବାକ୍ୟ ନ ପ୍ରମାଣି ଏ ଘରେ ମୁହିଁ ଦୋଚାରୁଣୀ। ଗୁରୁ ଯୋଉ ବାକ୍ୟ କହିଥିଲେ ସେ କଥା ନ ମାନି ନିଜର ସ୍ୱାମୀ କି ନ ଭଜିକି ମୁଁ ଦୋଚାରୁଣୀ ହେଇଯାଇଛି। ନିଜ ସ୍ୱାମୀ, ମୋ ଘରେ ଯୋଉ ସ୍ୱାମୀ ଅଛି। ବିଦେହ ନଗରେ ରେ ଥାଇ ମୋ ପରି ମୂଢ଼ କେହି ନାହିଁ। ଆତ୍ମାକୁ ଦିଅନ୍ତି ଯେ ହରି ତାତ ଆନ ଇଚ୍ଛା କରି। ମୋ ପ୍ରାଣ ନାଥ ଅଛି ପାଖେ ମୁହିଁ ନ ଦେଖଇ ପ୍ରତ୍ୟେଖେ। ହୃଦ ସର୍ବଜୀବ ଆତ୍ମା ନିର୍ଲେପ ନିର୍ଗୁଣ ମହାତ୍ମା ନିଷ୍ଫଳ ମୋର ଜୀବନ ଅଜ୍ଞାନେ ଗଲା ଏତେ ଦିନ। ଏ ଦେହେ ବସେ ନାରାୟଣ ସେ ହରି ଛାଡ଼ି ମୂଢ଼ପଣ। ଯେ ଦେହେ ଅଛି ନାନା ରୋଗ ତା ସଙ୍ଗେ କଲେ ରତି ରଙ୍ଗ। ଏ ଦେହ ଭିତରେ ଅନେକ ରୋଗ ଅଛି, ତା ଦେହରେ ମୁଁ ସାଙ୍ଗ ହେଲି, ତା ସହିତ ସାଙ୍ଗ ହେଲି, କିନ୍ତୁ ଯୋଉ ଦେହରେ ନାରାୟଣ ବସେ ତା ସାଙ୍ଗ ହେଇପାରିଲେ ନାହିଁ। ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟରେ ଯିଏ ବି ଜନ୍ମ ହେଇଛି ଦେବତା ହେଲେ ବି ମୃତ୍ୟୁ ମୁଖରେ ପଡ଼ିଛି। ଯାବତ ଅଛି ମୋହପାଶ ତାବତ ପିଣ୍ଡ ହୁଏ ନାଶ। ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ। ତାବତ ଆତ୍ମା ନୁହେଁ ସୁଖୀ ନିରତେ ତୟ ତ୍ରାପେ ଦୁଃଖୀ। ପିଙ୍ଗଳା ଭାବୁଛି ଏବଂ ମନେ ମନେ ବିଳାପ କରି ବୈରାଗ୍ୟ ଜାଗ୍ରତ ହେଇଯାଇଛି। ମାନେ ଗୂଢ଼ ରହସ୍ୟ କହୁଛି, ଯେ ପର୍ଯ୍ୟନ୍ତ ଇଏ ଜୀବାତ୍ମା ନାରାୟଣଙ୍କର ଭଜନ ନ କରିଛି, ନାରାୟଣକୁ ନ ଚିହ୍ନିଛି, ସେ ପର୍ଯ୍ୟନ୍ତ ତାର ଦୁଃଖ ଦୂର ହେବ ନାହିଁ ବା ମୋହ ପାଶ ଦୂର ହେବ ନାହିଁ। ସର୍ବଦା ତିନୋଟି ତାପ, ଆଦି ବ୍ୟାଧି ଉପାଧି ନାମକ ତିନୋଟି ତାପ ତାକୁ ଜଳେଇବ। ଏମନ୍ତ ମନେ ବିଚାରିଲା, ଆନନ୍ଦେ ଶିରେ କରଦେଲା, ବୋଲଇ ଧନ୍ୟ ଆଜ ଦିନ ମତେ ପ୍ରସନ୍ନ ଭଗବାନ। ଧନ୍ୟ ମୋହର ମାତା ପିତା ମାତ ଯେଣୁ ବୈରାଗ୍ୟ ଜ୍ଞାନ ଜାତ। କୃଷ୍ଣର ଅଭୟ ଚରଣ ଆଜ ପଶିଲି ଶରଣ। ସକଳ ଆଶା ଦୂର କରି ଭାବେ ସେ ବିଭିନ୍ନ ହରି। ଏକାନ୍ତେ ଭ୍ରମି ବନୁ ବନ ଭଜିବି ଅଭୟ ଚରଣ। ଜଳ ପବନ ମୋ ଆହାର ସନ୍ତୋଷେ ରଖିବି ଶରୀର। ଜନ୍ତୁ ଏ ଭବ କୂପେ ପଡ଼ି କୃଷ୍ଣ ଭକତି ଦୂରେ ଏଡ଼ି। ଜନ୍ମି ବଞ୍ଚିତ ଏ ଶରୀରେ ପଡ଼ନ୍ତି ଦୁଃଖ ମହାଘୋରେ। ବିଷୟ ଯାହା ଲୋଚନ ହରଇ ବୁଦ୍ଧି ଆତ୍ମା ମନ। ଯେଉଁମାନେ ବିଷୟାସକ୍ତ ତାଙ୍କର ବୁଦ୍ଧି ଆତ୍ମା ମନ ସବୁ ହରଣ ହେଇଯାଇଛି।
ଏ କାଳ ସର୍ପ କାଳ ରୂପେ ଜନ୍ତୁଙ୍କୁ ଗ୍ରାସେ ଭବ କୃପେ, ଏହାକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ନିଷ୍କାମ ଜନ୍ମେ ଯା ଶରୀରେ ଆତ୍ମାକୁ ଆପଣେ ଉଦ୍ଧରେ। ଅବଧୂତ କହୁଛନ୍ତି, ଏମନ୍ତ ମନେ ମନେ ଚିନ୍ତି ରଜନୀ ହୁଅନ୍ତେ ପାହାନ୍ତି, ଚଞ୍ଚଳ ଚିତ୍ତ ସମାଧାନେ ପିଙ୍ଗଳା ଗଲା ଘୋର ବନେ। ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ, ଏଣୁ ସକଳ ଆଶା ତେଜି ହରି ଚରଣ ଦୃଢ଼େ ଭଜି ପିଙ୍ଗଳା ଭ୍ରମି ଘୋର ବନେ ପଶିଲା ଶ୍ରୀ ହରି ଚରଣେ। ଏଣୁ ପିଙ୍ଗଳା ଗୁରୁ ମୋର ଶୁଣ ହେ ଯଦୁ ନୃପବର, ବୋଲ ଏ ବିପ୍ର ଜଗନ୍ନାଥ ଯେତେ କହିଲେ ଅବଧୂତ। ଶ୍ରୀ ଏକାଦଶ ଭାଗବତେ ଗୀତେ କହିଲି ଜନହିତେ, ଅଳପ ହୀନ ବୁଦ୍ଧି ମୋର ଏଣୁ ଅଜ୍ଞାନ ମୁଁ ପାମର। ନ ଜାଣେ ସମୁଦ୍ରର ଗତି ହସ୍ତେ ମନ୍ଥଇ ମୂଢ଼ମତି, ସେବଇ ସୁଜନ ପୟର ଏ ଦେଶ ଦୋଷ କ୍ଷମା କର ମୋର। ସୁଜନେ ମୋର ପ୍ରାଣ ବନ୍ଧୁ ଏଣୁ ତରିବି ଭବ ସିନ୍ଧୁ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସହିତ ଏକାଦଶ ସ୍କନ୍ଧେ ଯଦୁରାଜା ଅବଧୂତ ସମ୍ବାଦ ପିଙ୍ଗଳ ଉପାଖ୍ୟାନ ନାମ ନବମ ଅଧ୍ୟାୟ। ଏହିପରି ଭାବରେ ନିଜକୁ ଧିକ୍କାର କରି ବୈରାଗ୍ୟ ଜାତ ହେଇଛି ପିଙ୍ଗଳା ଜଙ୍ଗଲକୁ ପଳେଇଗଲା, ବନକୁ ଗଲା। ବନରେ ସବୁ କିଛି ତ୍ୟାଗ କରି ନିଶ୍ଚିନ୍ତ ମନରେ, ନିଶ୍ଚଳ ମନରେ ଈଶ୍ୱରଙ୍କର ଆରାଧନା କରି ମୁକ୍ତି ଲାଭ କଲା। ତେଣୁ ଅବଧୂତ କହୁଛନ୍ତି, ତେଣୁ ମୁଁ ପିଙ୍ଗଳାକୁ ଗୁରୁ କଲି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସା ପ୍ರಣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଦୂର ହୋଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।